Hello friends, welcome back to Odia Notebook. ଆଜିର ଭିଡ଼ିଓରେ ଆମେ ଇତିହାସର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ସିନ୍ଧୁ ସଭ୍ୟତାର 100ଟି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରିବା, ଯାହାକି ସବୁ କମ୍ପିଟେଟିଭ୍ ଏକ୍ଜାମରେ ପଚରାଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସିନ୍ଧୁ ସଭ୍ୟତା କେଉଁ ଯୁଗର ଅନ୍ତର୍ଭୁକ୍ତ? ଆନ୍ସର୍ ହେଉଛି ତାମ୍ର ବ୍ରୋଞ୍ଜ ଯୁଗର। ତାମ୍ର ବ୍ରୋଞ୍ଜ ଯୁଗର ହେଉଛି ସିନ୍ଧୁ ସଭ୍ୟତା ଅନ୍ତର୍ଭୁକ୍ତ। ଏହି ସଭ୍ୟତାର ଅନ୍ୟ ନାମ କ'ଣ? ଆନ୍ସର୍ ହେଉଛି ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତାର ଅନ୍ୟ ନାମ ହେଉଛି ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ଆନ୍ସର୍ ହେଉଛି 1921 ମସିହା। 1921 ମସିହାରେ ହରପ୍ପା ସଭ୍ୟତା ଆବିଷ୍କାର ହୋଇଥିଲା। ହରପ୍ପା ସଭ୍ୟତାର ଆବିଷ୍କାରକ କିଏ? ଆନ୍ସର୍ ହେଉଛି ଦୟାରାମ ସାହାଣୀ। ଦୟାରାମ ସାହାଣୀ ହେଉଛନ୍ତି ହରପ୍ପା ସଭ୍ୟତାର ଆବିଷ୍କାରକ। ମହେଞ୍ଜୋଦାରୋ କେବେ ଆବିଷ୍କାର ହୋଇଥିଲା? ଆନ୍ସର୍ ହେଉଛି 1922 ମସିହା। 1922 ମସିହାରେ ମହେଞ୍ଜୋଦାରୋ ଆବିଷ୍କାର ହୋଇଥିଲା। ମହେଞ୍ଜୋଦାରୋର ଆବିଷ୍କାରକ କିଏ? ଆନ୍ସର୍ ହେଉଛି ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ ହେଉଛନ୍ତି ମହେଞ୍ଜୋଦାରୋର ଆବିଷ୍କାରକ। ସିନ୍ଧୁ ସଭ୍ୟତାର ସମୟସୀମା କେତେ? ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 2500ରୁ 1750 ମଧ୍ୟରେ। ଖ୍ରୀଷ୍ଟପୂର୍ବ 2500ରୁ 1750 ମଧ୍ୟରେ ସିନ୍ଧୁ ସଭ୍ୟତାର ସମୟସୀମା। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା? ଆନ୍ସର୍ ହେଉଛି ସିନ୍ଧୁ ନଦୀ ଓ ଏହାର ଶାଖା ନଦୀ। ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ ଓ ଏହାର ଶାଖା ନଦୀ କୂଳରେ ବିକଶିତ ହୋଇଥିଲା। ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ରାଭି ନଦୀ। ହରପ୍ପା ରାଭି ନଦୀ କୂଳରେ ଅବସ୍ଥିତ। ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ସିନ୍ଧୁ ନଦୀ। ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ହରପ୍ପା ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଆନ୍ସର୍ ପାକିସ୍ତାନର ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲାରେ। ହରପ୍ପା ବର୍ତ୍ତମାନର ପାକିସ୍ତାନର ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲାରେ ଅବସ୍ଥିତ। ମହେଞ୍ଜୋଦାରୋର ଅର୍ଥ କ'ଣ? ଆନ୍ସର୍ ମୃତକଙ୍କ ସ୍ତୂପ। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତକଙ୍କ ସ୍ତୂପ ବା ମାଉଣ୍ଡ ଅଫ୍ ଡେଥ୍। ଭାରତର ସବୁଠାରୁ ବଡ଼ ହରପ୍ପା ସାଇଟ୍ କେଉଁଠି? ଆନ୍ସର୍ ରାଖିଗଢ଼ି। ରାଖିଗଢ଼ି ହେଉଛି ଭାରତର ସବୁଠାରୁ ବଡ଼ ହରପ୍ପା ସାଇଟ୍। ଲୋଥାଲ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଗୁଜରାଟ। ଲୋଥାଲ ବର୍ତ୍ତମାନର ଗୁଜରାଟ ରାଜ୍ୟରେ ଅବସ୍ଥିତ। କାଲିବାଗାନ କେଉଁଠାରେ ଅବସ୍ଥିତ? ଆନ୍ସର୍ ରାଜସ୍ଥାନ। କାଲିବାଗାନ ରାଜସ୍ଥାନରେ ଅବସ୍ଥିତ। ରପର କେଉଁ ରାଜ୍ୟରେ ଅଛି? ଆନ୍ସର୍ ପଞ୍ଜାବ। ରପର ବର୍ତ୍ତମାନର ପଞ୍ଜାବ ରାଜ୍ୟରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ଉତ୍ତର ଦିଗର ସ୍ଥାନ କେଉଁଠି? ଆନ୍ସର୍ ମଣ୍ଡା, ଯାହାକି ଜାମ୍ମୁ କାଶ୍ମୀରରେ ଅଛି। ତାହା ହେଉଛି ସିନ୍ଧୁ ସଭ୍ୟତାର ସବୁଠାରୁ ଉତ୍ତର ଦିଗରେ ଥିବା ସ୍ଥାନ। ସବୁଠାରୁ ଦକ୍ଷିଣ ଦିଗରେ ଥିବା ସ୍ଥାନ କେଉଁଠି? ଦାଇମାବାଦ। ଦାଇମାବାଦ ଯାହାକି ମହାରାଷ୍ଟ୍ରରେ ଅଛି, ଏହା ହେଉଛି ସିନ୍ଧୁ ସଭ୍ୟତାର ସବୁଠାରୁ ଦକ୍ଷିଣ ଦିଗରେ ଥିବା ସ୍ଥାନ। ସବୁଠାରୁ ପୂର୍ବ ଦିଗର ସ୍ଥାନ କେଉଁଠି? ଆଲମଗୀରପୁର। ଆଲମଗୀରପୁର ଯାହାକି ଉତ୍ତରପ୍ରଦେଶରେ ଅଛି, ଏହା ହେଉଛି ସିନ୍ଧୁ ସଭ୍ୟତାର ସବୁଠାରୁ ପୂର୍ବ ଦିଗରେ ଥିବା ସ୍ଥାନ। ସବୁଠାରୁ ପଶ୍ଚିମ ଦିଗର ସ୍ଥାନ କେଉଁଠି? ଆନ୍ସର୍ ହେଉଛି ସୁତକାଜେଣ୍ଡର, ଯାହାକି ବଲୁଚିସ୍ତାନରେ ଅଛି। ଏହା ସିନ୍ଧୁ ସଭ୍ୟତାର ସବୁଠାରୁ ପଶ୍ଚିମ ଦିଗରେ ଥିବା ସ୍ଥାନ। ସିନ୍ଧୁ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଆନ୍ସର୍ ହେଉଛି ନଗର ପରିକଳ୍ପନା। ନଗର ପରିକଳ୍ପନା ହେଉଛି ସିନ୍ଧୁ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ। ଘରଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଆନ୍ସର୍ ହେଉଛି ପୋଡ଼ା ଇଟା। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ବା ନିର୍ମିତ ହୋଇଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ କେଉଁ କୋଣରେ ଛେଦ କରୁଥିଲେ? ଆନ୍ସର୍ ହେଉଛି 90 ଡିଗ୍ରୀ। ରାସ୍ତାଗୁଡ଼ିକ ପରସ୍ପରକୁ 90 ଡିଗ୍ରୀ ବା ସମକୋଣରେ ଛେଦ କରୁଥିଲେ। ବିଶାଳ ସ୍ନାନାଗାର ବା ଗ୍ରେଟ୍ ବାଥ୍ କେଉଁଠାରେ ମିଳିଛି? ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ବିଶାଳ ସ୍ନାନାଗାର ବା ଗ୍ରେଟ୍ ବାଥ୍ ମିଳିଛି। ସବୁଠାରୁ ବଡ଼ ଅଟ୍ଟାଳିକା କେଉଁଠି ଥିଲା? ଆନ୍ସର୍ ହେଉଛି ଶସ୍ୟାଗାର। ଶସ୍ୟାଗାର ବା ଗ୍ଲାନାରୀ ଥିଲା ସିନ୍ଧୁ ସଭ୍ୟତାର ସବୁଠାରୁ ବଡ଼ ଅଟ୍ଟାଳିକା। ଜଳ ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ୍ ସିଷ୍ଟମ କିପରି ଥିଲା? ଆନ୍ସର ଅତ୍ୟନ୍ତ ଉନ୍ନତ ଓ ଆବୃତ। ଜଳ ନିଷ୍କାସନ ବା ଡ୍ରେନେଜ୍ ସିଷ୍ଟମ ସିନ୍ଧୁ ସଭ୍ୟତାରେ ଅତ୍ୟନ୍ତ ଉନ୍ନତ ଓ ଆବୃତ ଥିଲା। କେଉଁ ସହରରେ ଦୁର୍ଗ ନଥିଲା? ଆନ୍ସର ଚନୁଦାର। ଚନୁଦାର ହେଉଛି ସିନ୍ଧୁ ସଭ୍ୟତାର ଏପରି ଏକ ସହର ଯେଉଁଠାରେ ଦୁର୍ଗ ନଥିଲା। ସିନ୍ଧୁ ସଭ୍ୟତାର ବନ୍ଦର ସହର କେଉଁଠି ଥିଲା? ଆନ୍ସର ହେଉଛି ଲୋଥାଲ। ଲୋଥାଲ ହେଉଛି ସିନ୍ଧୁ ସଭ୍ୟତାର ବନ୍ଦରର ସହର। କୃତ୍ରିମ ପୋତାଶ୍ରୟ କେଉଁଠାରେ ଦେଖିବାକୁ ମିଳେ? ଆନ୍ସର ହେଉଛି ଲୋଥାଲ। ଲୋଥାଲରେ କୃତ୍ରିମ ପୋତାଶ୍ରୟ ବା ଡକୟାର୍ଡ ଦେଖିବାକୁ ମିଳେ। ଧୋଲାବୀରା କେଉଁଥିପାଇଁ ପ୍ରସିଦ୍ଧ? ଆନ୍ସର ହେଉଛି ଜଳ ସଂରକ୍ଷଣ ବ୍ୟବସ୍ଥା। ଧୋଲାବୀରା ଜଳ ସଂରକ୍ଷଣ ବ୍ୟବସ୍ଥା ବା ୱାଟର ମ୍ୟାନେଜମେଣ୍ଟ ପାଇଁ ପ୍ରସିଦ୍ଧ ଥିଲା। ସିନ୍ଧୁ ଅଧିବାସୀଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ଆନ୍ସର ହେଉଛି କୃଷି। କୃଷି ଥିଲା ସିନ୍ଧୁ ଅଧିବାସୀମାନଙ୍କର ମୁଖ୍ୟ ବୃତ୍ତି। ସେମାନେ କେଉଁ ଶସ୍ୟ ପ୍ରଥମେ ଉତ୍ପାଦନ କରିଥିଲେ? ଆନ୍ସର ହେଉଛି କପା। କପା ହେଉଛି ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍ପାଦନ କରିଥିବା ପ୍ରଥମ ଶସ୍ୟ। ଗ୍ରୀକମାନେ କପାକୁ କ'ଣ କହୁଥିଲେ? ଆନ୍ସର ସିଲଡନ୍। ଗ୍ରୀକମାନେ କପାକୁ ସିଲଡନ୍ ବୋଲି କହୁଥିଲେ। ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ ଥିଲା? ଆନ୍ସର ଗହମ ଓ ଯବ। ଗହମ ଓ ଯବ ଥିଲା ସିନ୍ଧୁ ସଭ୍ୟତାର ଅଧିବାସୀମାନଙ୍କର ମୁଖ୍ୟ ଖାଦ୍ୟଶସ୍ୟ। କେଉଁ ପ୍ରାଣୀ ବିଷୟରେ ସେମାନେ ଜାଣିନଥିଲେ? ଆନ୍ସର ଘୋଡ଼ା। ଘୋଡ଼ା ବିଷୟରେ ସେମାନେ ଜାଣିନଥିଲେ। କେଉଁ ଧାତୁ ବିଷୟରେ ସେମାନେ ଜାଣିନଥିଲେ? ଆନ୍ସର ଲୁହା। ଲୁହା ବିଷୟରେ ସିନ୍ଧୁ ସଭ୍ୟତାର ଲୋକମାନେ ଜାଣିନଥିଲେ। ସିନ୍ଧୁ ଅଧିବାସୀମାନେ କେଉଁ ପଶୁକୁ ପୂଜା କରୁଥିଲେ? ଆନ୍ସର କୁଜ ବିଶିଷ୍ଟ ବଳଦ ବା ହାମ୍ପଡ ବୁଲ୍। କୁଜ ବିଶିଷ୍ଟ ବଳଦକୁ ସିନ୍ଧୁ ଅଧିବାସୀମାନେ ପୂଜା କରୁଥିଲେ। ସେମାନଙ୍କର ମୁଖ୍ୟ ପୁରୁଷ ଦେବତା କିଏ ଥିଲେ? ଆନ୍ସର ପଶୁପତି ମହାଦେବ। ପଶୁପତି ମହାଦେବ ଥିଲେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ପୁରୁଷ ଦେବତା। ମାତୃଦେବୀଙ୍କର ମୂର୍ତ୍ତି କେଉଁଥିରେ ନିର୍ମିତ ଥିଲା? ଆନ୍ସର ଟେରାକୋଟା। ମାତୃଦେବୀଙ୍କର ମୂର୍ତ୍ତି ଟେରାକୋଟାରେ ନିର୍ମିତ ଥିଲା। ସିନ୍ଧୁ ସଭ୍ୟତାର ଲିପି କିପରି ଥିଲା? ଆନ୍ସର ଚିତ୍ରଲିପି। ସିନ୍ଧୁ ସଭ୍ୟତାର ଲିପି ହେଉଛି ଚିତ୍ରଲିପି। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ପାଇଁ କେଉଁ ପଦ୍ଧତି ବ୍ୟବହାର କରୁଥିଲେ? ଆନ୍ସର ବିନିମୟ ପ୍ରଥା। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ପାଇଁ ବିନିମୟ ପ୍ରଥା ବ୍ୟବହାର କରୁଥିଲେ। ସେମାନେ ଲିପସ୍ ଲାଜୁଲି କେଉଁଠାରୁ ଆଣୁଥିଲେ? ଆନ୍ସର ବାଦାଖସାନ, ଯାହାକି ଆଫଗାନିସ୍ତାନରେ ଅଛି, ତାହାଠାରୁ ସେମାନେ ଲାପାସ ଲାଜୁଲି ଆଣୁଥିଲେ। ସିନ୍ଧୁ ମୁଦ୍ରା ବା ସିଲ୍ସ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ଆନ୍ସର ଷ୍ଟିରାଟାଇଟ୍। ଷ୍ଟିରାଟାଇଟ୍ରେ ସିନ୍ଧୁର ମୁଦ୍ରା ଗୁଡ଼ିକ ତିଆରି ହୋଇଥିଲା। ସବୁଠାରୁ ଅଧିକ ମିଳୁଥିବା ମୁଦ୍ରାର ଆକାର କିପରି? ଆନ୍ସର ବର୍ଗାକାର। ସିନ୍ଧୁ ସଭ୍ୟତାରେ ମିଳିଥିବା ମୁଦ୍ରା ଗୁଡ଼ିକ ସବୁଠାରୁ ଅଧିକ ବର୍ଗାକାର ଆକାରରେ ଥିଲା। ନୃତ୍ୟରତ ନାରୀର ବ୍ରଞ୍ଜ ମୂର୍ତ୍ତି କେଉଁଠାରେ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ନୃତ୍ୟରତ ନାରୀର ବ୍ରଞ୍ଜ ମୂର୍ତ୍ତି ମିଳିଛି। ମାଳି ତିଆରି କାରଖାନା କେଉଁଠାରେ ଥିଲା? ଆନ୍ସର ଚନୁଦାରୁ ଓ ଲୋଥାଲ। ଚନୁଦାରୋ ଓ ଲୋଥାଲରେ ମାଳି ତିଆରି କାରଖାନା ଥିଲା। ସିନ୍ଧୁ ଅଧିବାସୀମାନେ ତମ୍ବା କେଉଁଠାରୁ ପାଉଥିଲେ? ଆନ୍ସର ଖେତ୍ରୀ ଖଣି, ଯାହାକି ରାଜସ୍ଥାନରେ ଥିଲା, ସେଠାରୁ ସେମାନେ ତମ୍ବା ପାଉଥିଲେ। ସେମାନେ ଟିନ୍ କେଉଁଠାରୁ ଆମଦାନୀ କରୁଥିଲେ? ଆନ୍ସର ଆଫଗାନିସ୍ତାନ ଓ ଇରାନ। ସିନ୍ଧୁ ଅଧିବାସୀମାନେ ଟିନ୍କୁ ଆଫଗାନିସ୍ତାନ ଓ ଇରାନରୁ ଆମଦାନୀ କରୁଥିଲେ। ମେସୋପଟାମିଆ ଅଭିଲେଖରେ ସିନ୍ଧୁ ଅଞ୍ଚଳକୁ କ'ଣ କୁହାଯାଇଛି? ଆନ୍ସର ମେହୁଲା। ମେସୋପଟାମିଆ ଅଭିଲେଖରେ ସିନ୍ଧୁ ଅଞ୍ଚଳକୁ ମେହୁଲା ବୋଲି କୁହାଯାଇଛି।
ଓଜନ ଓ ମାପ ପାଇଁ ସେମାନେ କେଉଁ ସଂଖ୍ୟାର ଗୁଣକ ବ୍ୟବହାର କରୁଥିଲେ? ଆନ୍ସର 16ର ଗଣକ। ଓଜନ ଓ ମାପ ପାଇଁ ସିନ୍ଧୁ ଅଧିବାସୀମାନେ 16ର ଗଣକକୁ ବ୍ୟବହାର କରୁଥିଲେ। ସିନ୍ଧୁ ସଭ୍ୟତାରେ କେଉଁ ଗଛକୁ ପବିତ୍ର ମାନୁଥିଲେ? ଆନ୍ସର ଅଶ୍ୱତ୍ଥ ଗଛ। ସିନ୍ଧୁ ସଭ୍ୟତାରେ ଅଶ୍ୱତ୍ଥ ଗଛକୁ ପବିତ୍ର ମାନୁଥିଲେ। ସ୍ୱାସ୍ତିକ ଚିହ୍ନର ଉତ୍ପତ୍ତି କେଉଁ ସଭ୍ୟତାରୁ ହୋଇଛି? ଆନ୍ସର ସିନ୍ଧୁ ସଭ୍ୟତା। ସ୍ୱାସ୍ତିକ ଚିହ୍ନର ଉତ୍ପତ୍ତି ସିନ୍ଧୁ ସଭ୍ୟତାରୁ ହୋଇଛି। କେଉଁ ସ୍ଥାନରେ ଅଗ୍ନିକୁଣ୍ଡ ମିଳିଛି? ଆନ୍ସର କାଲିବାଗାନ ଓ ଲୋଥାଲ। କାଲିବାଗାନ ଓ ଲୋଥାଲରେ ଅଗ୍ନିକୁଣ୍ଡ ମିଳିଛି। ସିନ୍ଧୁ ଅଧିବାସୀମାନେ କେଉଁ ପକ୍ଷୀକୁ ପୂଜା କରୁଥିଲେ? ଆନ୍ସର ପାରା। ସିନ୍ଧୁ ଅଧିବାସୀମାନେ ପାରା ପକ୍ଷୀକୁ ପୂଜା କରୁଥିଲେ। କେଉଁ ସ୍ଥାନରେ ମୂର୍ତ୍ତି ପୂଜାର ପ୍ରମାଣ ମିଳେ? ଆନ୍ସର ହରପ୍ପା ଓ ମହେଞ୍ଜୋଦାରୋ। ହରପ୍ପା ଓ ମହେଞ୍ଜୋଦାରୋରେ ମୂର୍ତ୍ତି ପୂଜାର ପ୍ରମାଣ ମିଳେ। ମୃତଦେହକୁ ସତ୍କାର କରିବାର ମୁଖ୍ୟ ପ୍ରଥା କ'ଣ ଥିଲା? ଆନ୍ସର କବର ଦେବା। କବର ଦେବା ଥିଲା ମୃତଦେହକୁ ସତ୍କାର କରିବାର ମୁଖ୍ୟ ପ୍ରଥା। କେଉଁଠାରେ ଯୁଗ୍ମ କବର ଦେଖାଯାଇଛି? ଆନ୍ସର ଲୋଥାଲ। ଲୋଥାଲରେ ଯୁଗ୍ମ କବର ଦେଖାଯାଇଛି। ଶବଦାହର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ଶବଦାହର ପ୍ରମାଣ ମିଳିଛି। କଫିନ କବର କେଉଁଠାରେ ମିଳିଛି? ଆନ୍ସର ହରପ୍ପା। ହରପ୍ପାରେ କଫିନ କବର ଦେଖିବାକୁ ମିଳିଛି। କୁକୁରକୁ ମଣିଷ ସହ କବର ଦିଆଯିବାର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର ରପାର। ରପାରରେ କୁକୁର ସହିତ ମଣିଷର କବର ଦେବାର ପ୍ରମାଣ ମିଳିଛି। ଓଟର ହାଡ଼ କେଉଁଠାରୁ ମିଳିଛି? ଆନ୍ସର କାଲିବାଗାନ। କାଲିବାଗାନରେ ଓଟର ହାଡ଼ ମିଳିଛି। ଚାଷ ହୋଇଥିବା ଜମିର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର କାଲିବାଗାନ। କାଲିବାଗାନରେ ଚାଷ ହୋଇଥିବା ଜମିର ପ୍ରମାଣ ମିଳିଛି। ଧାନ ଚାଷର ପ୍ରଥମ ପ୍ରମାଣ କେଉଁଠାରୁ ମିଳିଛି? ଆନ୍ସର ଲୋଥାଲ ଓ ରଙ୍ଗପୁର। ଲୋଥାଲ ଓ ରଙ୍ଗପୁରରେ ଧାନ ଚାଷର ପ୍ରଥମ ପ୍ରମାଣ ମିଳିଛି। ଘୋଡ଼ାର ଅସ୍ଥି କେଉଁଠାରୁ ମିଳିଛି? ଆନ୍ସର ସୁର୍କତୋଡ଼ା। ସୁର୍କତୋଡ଼ାରେ ଘୋଡ଼ାର ଅସ୍ଥିର ପ୍ରମାଣ ମିଳିଛି। ଲିପଷ୍ଟିକ୍ର ପ୍ରମାଣ କେଉଁ ସ୍ଥାନରୁ ମିଳିଛି? ଆନ୍ସର ଚନୁଦାରୋ। ଚନୁଦାରୋରୁ ଲିପଷ୍ଟିକ୍ର ପ୍ରମାଣ ମିଳିଛି। ଦାଢ଼ି ଥିବା ମଣିଷର ପଥର ମୂର୍ତ୍ତି କେଉଁଠାରୁ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ଦାଢ଼ି ଥିବା ମଣିଷର ପଥର ମୂର୍ତ୍ତି ମିଳିଛି। ହାତୀ ଦାନ୍ତର ମାପକାଠି କେଉଁଠାରୁ ମିଳିଛି? ଆନ୍ସର ଲୋଥାଲ। ଲୋଥାଲରେ ହାତୀ ଦାନ୍ତର ମାପକାଠି ମିଳିଛି। ଷ୍ଟାଡିୟମର ପ୍ରମାଣ କେଉଁ ସହରରେ ମିଳିଛି? ଆନ୍ସର ଧୋଲାଭିରା। ଧୋଲାଭିରାରେ ଷ୍ଟାଡିୟମର ପ୍ରମାଣ ମିଳିଛି। ତମ୍ବା ରଥ କେଉଁଠାରୁ ମିଳିଛି? ଆନ୍ସର ଦାଇମାବାଦ। ଦାଇମାବାଦରେ ତମ୍ବା ରଥ ମିଳିଛି। କେଉଁ ସ୍ଥାନରେ ପଥରରେ ନିର୍ମିତ ଜଳାଶୟ ମିଳିଛି? ଆନ୍ସର ଧୋଲାଭିରା। ଧୋଲାଭିରାରେ ପଥର ନିର୍ମିତ ଜଳାଶୟ ମିଳିଛି। ଚନୁଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ସିନ୍ଧୁ ନଦୀ। ଚନୁଦାରୋ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଲୋଥାଲ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଭଗବା। ଲୋଥାଲ ଭଗବା ନଦୀ କୂଳରେ ଅବସ୍ଥିତ। କାଲିବାଗାନ କେଉଁ ନଦୀ କୂଳରେ ଅବସ୍ଥିତ? ଘଗ୍ଗର। କାଲିବାଗାନ ଘଗ୍ଗର ନଦୀ କୂଳରେ ଅବସ୍ଥିତ। ବନୱାଲି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହରିୟାଣା। ବନୱାଲି ହରିୟାଣା ରାଜ୍ୟରେ ଅବସ୍ଥିତ। ରଙ୍ଗପୁର କେଉଁଠାରେ ଅବସ୍ଥିତ? ଆନ୍ସର ଗୁଜରାଟ। ରଙ୍ଗପୁର ଗୁଜରାଟରେ ଅବସ୍ଥିତ। କୋଟଦିଜି କେଉଁଠାରେ ଅବସ୍ଥିତ? ଆନ୍ସର ସିନ୍ଧ। ସିନ୍ଧ, ଯାହାକି ପାକିସ୍ତାନର ସିନ୍ଧରେ କୋଟଲିଜ ଅବସ୍ଥିତ। ଆଲମଗୀରପୁର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ହିଣ୍ଡନ। ଆଲମଗୀରପୁର ହିଣ୍ଡନ ନଦୀ କୂଳରେ ଅବସ୍ଥିତ। ମଣ୍ଡା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଚେନାବ। ଚେନାବ ନଦୀ କୂଳରେ ମଣ୍ଡା ସହର ଅବସ୍ଥିତ।
ସୁତକାଜେଣ୍ଡର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଦାସଣ୍ଡ। ଦାସଣ୍ଡ ନଦୀ କୂଳରେ ସୁତକାଜେଣ୍ଡର ଅବସ୍ଥିତ। ଭଗତବ୍ର କେଉଁଠାରେ ଅବସ୍ଥିତ? ଆନ୍ସର ଗୁଜରାଟ। ଗୁଜରାଟରେ ଭଗତବ୍ର ଅବସ୍ଥିତ। ସିନ୍ଧୁ ସଭ୍ୟତାର ପତନର ମୁଖ୍ୟ କାରଣ କ'ଣ ବୋଲି କୁହାଯାଏ? ଆନ୍ସର ବନ୍ୟା। ସିନ୍ଧୁ ସଭ୍ୟତାର ପତନର ମୁଖ୍ୟ କାରଣ ହେଉଛି ବନ୍ୟା। ଆର୍ଯ୍ୟ ଆକ୍ରମଣ ଯୋଗୁଁ ପତନ ହୋଇଥିବା କଥା କିଏ କହିଥିଲେ? ଆନ୍ସର ମର୍ଟିମର ହ୍ୱିଲର। ମର୍ଟିମର ହ୍ୱିଲର କହିଥିଲେ ଯେ ଆର୍ଯ୍ୟ ଆକ୍ରମଣ ଯୋଗୁଁ ସିନ୍ଧୁ ସଭ୍ୟତାର ପତନ ହୋଇଥିଲା। ଜଳବାୟୁ ପରିବର୍ତ୍ତନ କାରଣ କିଏ ଦର୍ଶାଉଥିଲେ? ଆନ୍ସର ଆର୍.ଏନ୍. ଷ୍ଟେନର। ଆର୍.ଏଲ୍. ଷ୍ଟେନର ସିନ୍ଧୁ ସଭ୍ୟତାର ପତନର କାରଣ ବୋଲି ଦର୍ଶାଇଥିଲେ। ସିନ୍ଧୁ ଲିପି କେଉଁ ଦିଗରୁ ଲେଖାଯାଏ? ଆନ୍ସର ଡାହାଣରୁ ବାମକୁ। ସିନ୍ଧୁ ଲିପି ଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଏ। ସିନ୍ଧୁ ସଭ୍ୟତା ଏକ ଗ୍ରାମୀଣ ନା ସହରୀ ସଭ୍ୟତା ଥିଲା? ଆନ୍ସର ସହରୀ ସଭ୍ୟତା। ସିନ୍ଧୁ ସଭ୍ୟତା ଏକ ସହରୀ ସଭ୍ୟତା ଥିଲା। କେଉଁଠାରେ ଶତ୍ରୁଘାଇ ନାମକ ବାଣିଜ୍ୟ କେନ୍ଦ୍ର ଥିଲା? ଆନ୍ସର ଆଫଗାନିସ୍ତାନ। ଆଫଗାନିସ୍ତାନରେ ଶତ୍ରୁଘାଇ ନାମକ ଏକ ବାଣିଜ୍ୟ କେନ୍ଦ୍ର ଥିଲା। ହରପ୍ପା ସଭ୍ୟତାର ଆକାର କିପରି ଥିଲା? ଆନ୍ସର ତ୍ରିଭୁଜାକାର। ହରପ୍ପା ସଭ୍ୟତାର ଆକାର ତ୍ରିଭୁଜାକାର ଥିଲା। ସିନ୍ଧୁ ସଭ୍ୟତାର କୁଲ କ୍ଷେତ୍ରଫଳ କେତେ ଥିଲା? ଆନ୍ସର 13 ଲକ୍ଷ ବର୍ଗ କିଲୋମିଟର। ସିନ୍ଧୁ ସଭ୍ୟତାର ମୋଟ କ୍ଷେତ୍ରଫଳ ଥିଲା 13 ଲକ୍ଷ ବର୍ଗ କିଲୋମିଟର। ହରପ୍ପାରେ କେତୋଟି ଶସ୍ୟାଗାର ମିଳିଛି? ଆନ୍ସର 6ଟି। ହରପ୍ପାରେ 6ଟି ଶସ୍ୟାଗାର ମିଳିଛି। କେଉଁ ପ୍ରାଣୀର ଚିତ୍ର ମୁଦ୍ରାରେ ଦେଖିବାକୁ ମିଳେ ନାହିଁ? ଆନ୍ସର ଗାଈ ଓ ସିଂହ। ଗାଈ ଓ ସିଂହର ଚିତ୍ର ସିନ୍ଧୁ ସଭ୍ୟତାର ମୁଦ୍ରାରେ ଦେଖିବାକୁ ମିଳେ ନାହିଁ। ସିନ୍ଧୁ ସଭ୍ୟତାର ସମସାମୟିକ ସଭ୍ୟତା କେଉଁଟି? ଆନ୍ସର ମେସୋପଟାମିଆ ଓ ମିଶର ସଭ୍ୟତା। ମେସୋପଟାମିଆ ଓ ମିଶର ସଭ୍ୟତା ହେଉଛି ସିନ୍ଧୁ ସଭ୍ୟତାର ସମସାମୟିକ ସଭ୍ୟତା। ହରପ୍ପାର ଲୋକମାନେ କେଉଁ ଖେଳ ଖେଳୁଥିଲେ? ଆନ୍ସର ପଶା ଖେଳ। ସିନ୍ଧୁ ସଭ୍ୟତାର ଲୋକମାନେ ପଶା ଖେଳ ଖେଳୁଥିଲେ। ମାତୃପ୍ରଧାନ ନା ପିତୃପ୍ରଧାନ ସମାଜ ଥିଲା? ଆନ୍ସର ମାତୃପ୍ରଧାନ। ସିନ୍ଧୁ ସଭ୍ୟତା ମାତୃପ୍ରଧାନ ଥିଲା। ସର୍ବପ୍ରଥମେ କେଉଁ ସହର ଖନନ କରାଯାଇଥିଲା? ଆନ୍ସର ହରପ୍ପା। ସର୍ବପ୍ରଥମେ ସିନ୍ଧୁ ସଭ୍ୟତାର ହରପ୍ପା ସହର ଖନନ କରାଯାଇଥିଲା। ସିନ୍ଧୁ ସଭ୍ୟତାରେ ସୁନା କେଉଁଠାରୁ ଆସୁଥିଲା? ଆନ୍ସର କର୍ଣ୍ଣାଟକ। କର୍ଣ୍ଣାଟକର କୋଲାର ଠାରୁ ସିନ୍ଧୁ ସଭ୍ୟତାରେ ସୁନା ଆସୁଥିଲା। ମହେଞ୍ଜୋଦାରୋର ସବୁଠାରୁ ଚଉଡ଼ା ରାସ୍ତାର ନାମ କ'ଣ? ଆନ୍ସର ରାଜପଥ। ମହେଞ୍ଜୋଦାରୋର ସବୁଠାରୁ ଚଉଡ଼ା ରାସ୍ତାର ନାଁ ଥିଲା ରାଜପଥ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ପଥରର ଗହଣା ପିନ୍ଧୁଥିଲେ? ଆନ୍ସର କାର୍ନେଲିଆଲ। କାର୍ନେଲିଆଲ ପଥରର ଗହଣା ସିନ୍ଧୁ ସଭ୍ୟତାର ଲୋକମାନେ ପିନ୍ଧୁଥିଲେ। କେଉଁଠାରେ ଇଟାରେ ତିଆରି କୃତ୍ରିମ ଗୋଦାମ ଘର ମିଳିଛି? ଆନ୍ସର ଲୋଥାଲ। ଲୋଥାଲରେ କୃତ୍ରିମ ଗୋଦାମ ଘର ମିଳିଛି। ସିନ୍ଧୁ ସଭ୍ୟତାକୁ ଇଣ୍ଡସ୍ ଭ୍ୟାଲି ନାମ କିଏ ଦେଇଥିଲେ? Answer John Marshall. John Marshall Sindhu ସଭ୍ୟତାକୁ ଇଣ୍ଡସ୍ ଭ୍ୟାଲି ନାମ ଦେଇଥିଲେ। ଭାରତ ସ୍ୱାଧୀନତା ପରେ ସବୁଠୁ ଅଧିକ ସାଇଟ୍ କେଉଁଠାରେ ଖୋଜାଯାଇଛି? ଆନ୍ସର ଗୁଜରାଟ। ଭାରତର ସ୍ୱାଧୀନତା ପରେ ସିନ୍ଧୁ ସଭ୍ୟତାର ସବୁଠାରୁ ଅଧିକ ସାଇଟ୍ ଗୁଜରାଟ ରାଜ୍ୟରେ ଖୋଜାଯାଇଛି।